ବିବାଦ ଓସିଏର ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇପଡ଼ୁଛି ଓଡ଼ିଶା କ୍ରିକେଟ ଆସୋସିଏସନ। ପୂର୍ବରୁ ବିଭିନ୍ନ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଓସିଏ ଏବେ ବୟସ ବିବାଦରେ ପୁଣି ଥରେ ଛନ୍ଦି ହୋଇପଡ଼ିଛି। ଏଣୁ ଓସିଏର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ସତେ ଯେମିତି ଏବେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ପଡ଼ିଛି ଶନିଦଶା। ନା କୌଣସି ଖେଳାଳି ଆନ୍ତର୍ଜାତୀୟ କ୍ରିକେଟ ଖେଳିପାରୁଛନ୍ତି, ନା କାହାକୁ ଆଇପିଏଲ୍ରେ ମିଳୁଛି ସୁଯୋଗ। ଏପରିକି ଘରୋଇ କ୍ରିକେଟରେ ବି ଦଳ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ବି ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରତିବର୍ଷ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ ଗତ କିଛି ବର୍ଷ ଧରି ବୟସ ଜାଲିଆତି ବିବାଦ ଓଡ଼ିଶା କ୍ରିକେଟରଙ୍କ ପିଛା ଛାଡୁନି। 2020ରେ ବିସିସିଆଇ ସର୍ବକ୍ଷମା ବ୍ୟବସ୍ଥାରେ ବୟସ ହେରଫେର କରିବାକୁ ଖେଳାଳିଙ୍କ ଲାଗି ଏକ ସୁଯୋଗ ସୃଷ୍ଟି କରିଥିଲା। ଓଡ଼ିଶାର 30ରୁ ଅଧିକ ଖେଳାଳି ଏହି ସୁଯୋଗ ନେଇ ନିଜ ପ୍ରକୃତ ବୟସର ତଥ୍ୟ ଦେଇ ପୁନଃ ପଞ୍ଜୀକରଣ ବି କରିଥିଲେ। ଏହାପରେ ବି ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ଲଜ୍ଜା କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଛି। ବିଗତ ଦିନରେ ବର୍ଷ ବର୍ଷ ଧରି ବୟସ ଜାଲିଆତି କରି ଖେଳାଳିମାନେ ଖେଳି ଆସୁଥିଲେ। ବୟସ କମାଇ ନିର୍ଦ୍ଧାରିତ ବୟସ ସୀମାଠାରୁ କମ୍ ଗ୍ରୁପରେ ଓଡ଼ିଶା ଦଳର ଜର୍ସି ପିନ୍ଧିବା ଏହା ପଛର ମୂଳ ଉଦ୍ଦେଶ୍ୟ ଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ ହେବା ପରେ ଗତ 2017 ଅଗଷ୍ଟରେ ସିବିଆଇ ଓସିଏରେ ପଶିବା ସହ ଚଢ଼ାଉ କରିଥିଲା। ପାଖାପାଖି 30 ଜଣ ଖେଳାଳିଙ୍କୁ ଜେରା କରାଯିବା ସହ କଟକ ମହାନଗର ନିଗମ ଓସିଏ ଅଧିକାରୀଙ୍କ ସମେତ କିଛି କୋଚ୍ଙ୍କୁ ବି ପ୍ରଶ୍ନବାଣରେ ଛନ୍ଦିଥିଲା ସିବିଆଇ। ଏପରିକି ଏହି ଘଟଣା ପରେ ଓସିଏ ପକ୍ଷରୁ ବୟସ ଜାଲିଆତିକୁ ଆଉ କୌଣସି ମତେ ବରଦାସ୍ତ କରାଯିବନି ବୋଲି ମିଳିଥିଲା ଚେତାବନୀ। ହେଲେ ଏସବୁ ପରେ ବି ବୟସ ଜାଲିଆତି ଅଭିଯୋଗରେ ରଣଜୀ ଦଳର ଜଣେ ନବାଗତ ଖେଳାଳି ବାଦ୍ ପଡ଼ିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ବିସିସିଆଇର ସର୍ବକ୍ଷମା ସମୟରେ ଏହି ଖେଳାଳି ଜଣକ କିଭଳି ଜାଣିପାରିଲେନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଓସିଏର ଯାଞ୍ଚ କମିଟି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିବା ସହ ପୁଣି ଥରେ ଓସିଏ ନିନ୍ଦିତ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।